କେତେ ଜୋର ଦେଖନ୍ତୁ ବର୍ଷାଟା ହେଲା। ମାନକ ଗ୍ରୋସରୀ ଦୋକାନ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁଭାଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଦେଖିବା, ଅବିକା ଡ୍ୟୁଟିରୁ ଆସିକି ଗାଧୋଇ ପାଧେଇକି ଯାଇଥିଲି, କାମ ବହୁତ ହେଲାଣି, ଖଟିଣି ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ଖଟିଣି ହେଇଛି। ଅବିକା 3 ବସ୍ତା ପୁରା ଉଠେଇକି ନେଇକି ଆଇଲି। ଦେଖନ୍ତୁ, 555 ଚାଉଳ 2 ବସ୍ତା। ଇଏ ହେଲା ବିରି, କଳା ବିରି ନୁହେଁ, ଧଳା ବିରି ବୋଲି କହିଲେ। ଦେଖିବା, ଏଇଟା ବିରି ଯେଉଁ ବିରି ଆସିଛି କ'ଣ ପାଇଁ ନା ବଢ଼ି ହେବା ପାଇଁ, ୟା ପାଇଁ ଆସିଛି ବିରି। ଠିକ୍ ଅଛି, ଆହୁରି ବି ସଉଦା ଚିଠା ଦେଇ ଆସିଛି, ସଉଦା ପଳେଇ ଆସିବ ଏକାଥରକର। ଚାଲନ୍ତୁ ଦେଖିବା ମାଆନ କ'ଣ ଖାଇବା ଫାଇବା ବାଢ଼ିଲେଣି। ମୁଁ ଆସିକି ତାପରେ ପୁଣି ଯାଇଥିଲି, ଖରାରେ ଆଇଲା ପରେ ଆହୁରି ମୁଣ୍ଡ ଫୁଣ୍ଡ ଟିକେ ଦିଗ ଦିଗ ହେଲା, ଆସିକି ଶୋଇ ପଡ଼ିଥିଲି। ଚାଲନ୍ତୁ ଦେଖିବା ମାଆନ କ'ଣ ଖାଇବା ବାଢ଼ିଛନ୍ତି, କ'ଣ କରୁଛନ୍ତି ଖାଇବା। ଚାଲନ୍ତୁ। ଏ ବସ୍ତାରେ କ'ଣ ଅଛି? ଏ ବୁକୁଚାରେ, ଏ ବୁକଚା
କ'ଣ ଅଛି ଏ ବସ୍ତା ଭିତରେ?
କ'ଣ ଅଛି ଏ ବସ୍ତାରେ? ଚାଲନ୍ତୁ ଦେଖିବା ଖୋଲିକି। ନା, ଏବେ ନୁହେଁ, ଖାଇସାରିଲା ପରେ। ଚାଲନ୍ତୁ ଅବିକା ଖାଇବା, ଖାଇସାରିଲା ପରେ ଦେଖିବା ଏ ବସ୍ତାରେ କ'ଣ ଅଛି। ଠିକ୍ ଅଛି, ସେଇଥିପାଇଁ ମୁଁ ଟିକେ ଯାଉଛି ଦେଖିବା ବର୍ଷାଟା ଆଇଲାଣି ନା କ'ଣ। ହଁ, ଚାଲନ୍ତୁ ଦେଖିବା ବର୍ଷାଟା କେମିତି ହେଉଛି। ବାପରେ, ଆଇଲାନି ନୁହେଁ, ଅଲରେଡ଼ି ଛେଚି ଦେଲାଣି। ମୋ ବାଇକ୍ଟା ରଖିଛି, ଆଉ ଟିକିଏ ପଛେ ଦେଇଥିଲେ ବାଇକ୍ଟା ହେଇଥାନ୍ତା। ଭେଦିଯିବ, ଭେଦିଗଲେ କ'ଣଟା ଅସୁବିଧା ହେବ ନା, ଦେଖନ୍ତୁ ମୋ ବାଇକ୍ରେ ମୋ ସିଟ୍ଟା ଛତ ଫୁଟି ଯାଇଛି, ହେଲା ସିଟ୍ଟା ଚିରି ଯାଇଛି। ସେଇଥିପାଇଁ ଯଦି ବର୍ଷାର ଭେଦିଯିବ ତାହେଲେ ପ୍ୟାଣ୍ଟଟା ଓଦା ହେଇଯିବ। ମୁଁ ତ ଆଉ ଯିବାର ନାହିଁ କୁଆଡ଼େ, ଯିବାର ଥିଲା ଭଦ୍ରକ ଟିକେ, କିନ୍ତୁ ଯିବାର ନାହିଁ। କେତେ ଜୋର ଦେଖନ୍ତୁ ବର୍ଷାଟା ହେଲା। ଆଜି ଟିକେ ପାଗ ଥଣ୍ଡା ଥଣ୍ଡା ଲାଗିବ, ଯେହେତୁ ଗରମ ଥିଲା। ମାଆନ ନେଇ ଆସିଛନ୍ତି ତାଙ୍କ ଫୁଲ, ତଳକୁ ନେଇ ଆଇଲେ, କୁଆଡ଼େ ପବନରେ ଗଳି ପଡ଼ିବ। ଆଉ ଇଏ ତ ତାଙ୍କ ଟଙ୍କା ଗଛ, ବଣ୍ଡଲ ବଣ୍ଡଲ ଟଙ୍କା ଗଛ। ଚାଲନ୍ତୁ ଖାଇଦେବା, ଖାଇଦେଇ ଦେଖିବା ସେ ବସ୍ତାରେ ଅଛି କ'ଣ। ଚାଲନ୍ତୁ ଯିବା ଖାଇବା, ଖାଇସାରି ଦେଖିବା ସେ ବସ୍ତାରେ କ'ଣ ଅଛି ନା କ'ଣ।
ଦେଖିବା ନଣ୍ଡା କ'ଣ କରୁଛନ୍ତି। ନଣ୍ଡା ପୁଚୁକା ନେଇକି ଆଇଲେ ସନ୍ଧ୍ୟାବେଳେ। ବର୍ଷା ପାଗଟାରେ ପୁଚୁକା ଧରିକି ପଳେଇ ଆଇଲେ। ହେସ୍, ମୁଁ କ'ଣ ଖାଏ? ମୁଁ ପୁଚୁକା ଖାଏ ନା, ମୋତେ ଭଲ ଲାଗେନି, ପୁଣି ବର୍ଷା ପାଗରେ। ଚାଲନ୍ତୁ ଖାଇଦେବା, ଆଗେ ଖାଇସାରେ ପଛରେ କହିବି।
ଚାଲନ୍ତୁ, ଅବିକା ସକାଳୁ ପହରୁ ତ ଖୋଲି ହେଲାନି। ଅବିକା ସବୁ ମାନବିକା ତାଙ୍କ କାମରେ ଲାଗିଛି। ଏଇଠି ଏଇଟା ପଳେଇଲା ତାଙ୍କର, ମୁଁ ତ ଡ୍ୟୁଟି ପଳେଇ ଯାଉଛି। ଏଇଟା କେତେବେଳେ କେମିତି, ଏଇଟା ଫ୍ରିଜରେ ରଖିଲନି ଖାଇବେ? ଏଇଟା ଡବାରେ ପୁରେଇ ଦେବ। ଯିବା କଥା ରିଲାଏନ୍ସରୁ ଆଣିବା କଥା, କିନ୍ତୁ ଆଉ ରିଲାଏନ୍ସ ପର୍ଯ୍ୟନ୍ତ ଟାଇମ୍ ମିଳିଲାନି। ଏଇଟା ଖିସମିସଟା ଖାଲି ମୋର ଆଣିଛି, ଖିସମିସ ତ ଖାଇବନି। କାଜୁ ବାଦାମଟା ଟିକେ ଦେଖେ, ଦୋକାନରୁ ମୁଁ ଆଣେନି, କାହିଁକି ନା ଏଇ ବାଦାମ ଟିକେ କହନ୍ତି କ୍ୱାଲିଟିଟା ଠିକ୍ ପଡ଼ିବନି, ସେଇଥିପାଇଁ ଆଣେନି। ନା, ଭଲ ଅଛି। 500 ନେଇ ଆସିଛି ପେସ୍ତା ବାଦାମ, ସଇନେ ଆଣିବା। ମାନେ ଆରମ୍ଭରୁ ଦେଖି ହେ ହେ ହେଲେଣି। ଏଇଟା ଫ୍ରି ମିଳିଛି ତେଲ ଦେହରୁ।
ବେକାରିଆ ଇପି ଦେଇ ଦେଇଥାନ୍ତାନି ପିଲା ଗୋଟେ ଗୋଟେ କେତେ ଥର ଖାଇଲେଣି।
ହୁଁ, ଏଇଟା ବା ସ୍ମେଲଟା ଭଲ ହେଉଛି। ଆଉ ଜଣେ ମାଲପା ଆଣିଥିଲି, ମାଲପା ରଖିଦେଇଛି। ଗୁପଚୁପ ଖାଇଥିଲେ ମାଲପା ରଖିଦେଲେ। ଖୋଲିଛନ୍ତି ଖାଇବା ପାଇଁ, ମିଠା ଖାଇବେ।
ସେ ଚିଠାଟା ଆଣୁନି ଏପଟୁ।
ଚିଠା ମେଳା ହେବ।
ଏଟା କେତେ ଗ୍ରାମ ଦେଖ। ମୁଁ 2.5 କିଲୋ ଲେଖିଥିଲି।
250 ଗ୍ରାମ ପା। ହୁଁ।
ଡେଟ୍ ଅଛି ନା? ହୁଁ, 23। ଏଇଟା ଡେଟ୍ ଅଛି ନା? ଏଇଟା କ'ଣ ଦେଖାହେଉଛି ଏମିତି? ଖାଇନେ ଖାଇବ, ନହେଲେ ଫୋପାଡ଼ି ଦେବ।
ଥରେ ଆଣିଥିଲି, ଗୋଟେ ଭଲ ଲାଗିଲାନି।
ହଁ, ମୁଁ ଆଣିଥିନି ବା ଥରେ।
କିଏ ସେ ଦେଇ ଦେଇଥିଲା କହିକି ଭଲ କହିକି। ପତଞ୍ଜଳି ଦେଇନି ଏଥର, କ'ଣ କି ବ୍ରାଣ୍ଡ ସବୁ ଦେଇ ଦେଇଥିଲା।
ମୁଁ ଚିଠା ଦେଇନି, ସେ ସବୁ ଯେତିକି ବ୍ରାଣ୍ଡ ନୂଆ ମାଲ ବ୍ରାଣ୍ଡ ବାହାରିଥିବ, ସେ ବ୍ରାଣ୍ଡକୁ ସେ ଧରେଇଦେବ। ସେଟା।
ଏଇ ତେଲରେ ଫ୍ରି।
ଏଟା ରିଫାଇନ୍ ତେଲଟା।
ହଁ, ଏଇ ରିଫାଇନରେ ଫ୍ରି, ସେଇ ଯୋଉ ଇପି ମୋର ଗ୍ଲୁକୋଜ ବାବା।
କ'ଣଟା?
ଗ୍ଲୁକୋଜ ଦିଆରେ ମେଞ୍ଚେ ନା ଟିଡ଼ିଂ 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 ଟିଡ଼ିଂ।
ଥାଉ, ସେଟା ପରେ ଦେଖିଲେ ହବନି ନା?
ସ୍କିପ୍ କରିଦଉନ, ମୋର ଖୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିକାରୀ ମୋତେ ମାଗୁଛି 100 ଟଙ୍କା ପଠା, ମୋ ପାଖରେ ପଇସା ନାହିଁ।
ପଠା ପଠା।
ତୁ କୋଉଥିରେ ପଠେଇଲୁ ମୋତେ?
ଏଇ ବା ଫୋନ ପେ ରେ ପଠେଇଛି।
କାଇଁ, ଫୋନ୍ ପେ ମୋତେ ଶୋ କରୁନି କିନ୍ତୁ।
ମୁଁ ଏଇ ସହିତ କହୁଥିଲି 50 ଟଙ୍କା ପଠେଇଦେବି।
ନା, ଟଙ୍କାଟା ଆସିଛି, ଆକାଉଣ୍ଟକୁ ଆସିଛି ଟଙ୍କାଟା। ଫୋନ୍ ପେରେ ଶୋ କରୁନି।
ବେକାର ଜିନିଷ ଦେଇଛି।
ତୋର ଗୁଗଲ ପେ ଚାଲିଛି କି?
ହୁଁ, ମୋର ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ତିନିଟା।
ମୁଁ ଫୋନ ପେ ରେ ପଠେଇଛି ବା 100 ଟଙ୍କା ନା ଟଙ୍କାଟା। ତୁମ ତ 100 ଟଙ୍କା ନଣ୍ଡା ପଠା।
ତୁ ଏବେ କହିଲୁ ତୋ ପାଖରେ ପଇସା ଅଛି, ପୁଣି 100 ଟଙ୍କା କ'ଣ କରିବୁ?
ନା, ନଣ୍ଡା ପଠା, 100 ଟଙ୍କା ପଠା।
ମାଛ ଏଇଖୁଣା କୁଆଡ଼େ ଉଠିବେ?
ଏଇ ବା ବର୍ଷା ବାଜର ଧଇଲେ ଗୋଟେ ଆଉ କଟ ଧଇଲା ଦିଟା।
ହଁ, ମିଛ କଥା।
ନଣ୍ଡା ସତର।
ଏବେ କୁଆଡ଼ୁ କୁହନ୍ତି ମାଛ ଉଠିବେ?
ଏଇ ତ ବର୍ଷା ବାଜରେ ଧରିଛନ୍ତି ସତରେ ନଣ୍ଡା, ମୁଁ ମିଛ କଥା କହୁନି। ବର୍ଷା ବାଜ ଗୋଟେ ଧଇଲେ କଉ କଟକ ଧରିଛି ଗୋଟେ ନା ଦିଟା।
ଏବେ ବର୍ଷାର କତି ଆସିବନି ମାଛ।
ହଉ, ରଖୁଛି ତାହେଲେ।
ଏଇଟା କ'ଣଟେ? ଏଇଟା ଚା ପତିଟା ବାପାଙ୍କର।
ଭଲ।
ରଖୁଛି ତାହେଲେ।
ହଁ।
ଯାଇଥିଲି ମାର୍କେଟିଂ କରତେ।
କ'ଣ ଆଣିଲୁ?
ପୁଣି ଯାଇଥିଲୁ କି?
ହଁ, ଏଇ ନେଇକି ଆଇନି ବା, ସଉଦା ଗୁଡ଼ା ନେଇ ଆଇନି, 2 ମାସିଆ ସଉଦା ନେଇ ଆଇନି।
ଫ୍ରି ଦେଲାନି।
ନା, ୟା ଦେହରେ କାହିଁ ଫ୍ରି ନାହିଁ। ଏ ବାପାଙ୍କର ଆଣିଥିନି ଚା ପତି ଗୋଟେ।
ଦେଇଥାନ୍ତା।
ଆଉ ସେ ଯେଉଁ ପେଷ୍ଟ ଗୋଟେ ନେଇକି ଆଇନି। ଏଇଆ ଆଉ।
ହଉ ତାହେଲେ ରଖୁଛି।
ହଉ ର। ଏପଟରୁ ପୁଣି ସେପଟକୁ କ'ଣ ପଲଟି ହେଇଯାଇଛି।
ଏଇଟା।
ଏଇଟା କ'ଣ? ଏଇଟା ଚିନି। ହଁ।
ଭଲ ଜିନିଷ ଦେଇନି, ଲୁଣଟା ଭଲ ଦେଇନି।
ସେ ବାପୁନ ଥିଲାନି ହେଲା, ମୋ କଥାଟା ଶୁଣ, ବାପୁନ ଥିଲାନି, ଆଉ ଜଣେ ଆଉ ଗୋଟେ ପିଲା ଯେଉଁ ଥିଲା ନା, ସେଇ କ'ଣ ଏଣୁ ସେଣୁ ଟିକେ ଦେଇଦେଇଛି। ତଥାପି ବାପୁନ ଆସିକି ଏକ୍ସଚେଞ୍ଜ କରିଛି ସବୁ ଜିନିଷ, ଖୋଲିକି ଦୁଇଥର କଲା।
କାଶ୍ମୀରୀ ରେଡ୍ ଚିଲି।
କାଶ୍ମୀର ରେଡ୍ ଚିଲି। ଏଟା କ'ଣ ତିଖାଲାଲ ଯାହା ଅଛି ଚଳେଇ ଦେ। ଆଉ ମାନେ ତାର ପସନ୍ଦଦାର ଜିନିଷ ଯଦି ନହେବ, ସିଏ କାମ ନାହିଁ। ଏ ବ୍ୟାଗ୍ ଆଜି ସରିଗଲା। ତେଲ କେତୁଟା ଥିଲା କି? ଆହୁରି କ'ଣ ତେଲ ବାହାରି ଚାଲିଛି?
ଅଛି।
ଆହୁରି ତେଲ ଅଛି ନା? ଏଟା କ'ଣ?
ଅଟା।
ମାନକ ଗ୍ରୋସରୀ ଦୋକାନ ଦେଖନ୍ତୁ, ଆସନ୍ତୁ ମାନକ ଗ୍ରୋସରୀ ଦୋକାନରୁ କିଣାଯିବ।
କ'ଣ ନେବ?
ହୁଁ।
କ'ଣ ନେବ?
କେତେ ଟଙ୍କା କ'ଣ ରେଟ୍ ଅଛି?
ଯାହା ଖୋଜିବ ନିଆ, ସବୁ ମିଳିବ।
ଯାହା ଖୋଜାଯିବ ମିଳିବ, ସତର?
ହଁ, କହୁନ କ'ଣ ନେବ?
ଏ ମୋବାଇଲଟା ଫ୍ରି ଅଛି ନା କ'ଣ? ମୁଁ ନେଇଯାଏ।
କ'ଣ ନବ କୁହ?
ହୁଁ।
କ'ଣ ନବ କୁହ? ଏଟା ହଉନି।
ମାନଙ୍କ ଗ୍ରୋସରୀ ଦୋକାନ ଦେଖନ୍ତୁ, ପଛପଟ ଚାଉଳ ବୋଧେ ଅଛି।
ହଁ, ଚାଉଳ, ବିରି। ତମେ କ'ଣ ନବ କୁହ?
ମୁଁ ନା ଯାହା ଦେଖି ଦେଇଦେବ ଆଉ। ଗରିବ ଅନୁଷ୍ଠାନ, ଯାହା ଦେଖି ଦେବ, ନେଇ ଚଳେଇ ଦେବାର ଅଛି ଆଉ।
ଠିକ୍ ଅଛି, ଏବେ ମାନ ତାଙ୍କର ପ୍ୟାକିଂ ଉପରେ ବ୍ୟସ୍ତ ରହିଯିବେ। ମୁଁ ଚାଲିନି, ଅବିକା ରେଷ୍ଟ ନେବା।
ହଁ, ତମେ ତ ଏଠି ଅଛ ଆରାମ କରିବା ପାଇଁ ଥିବ, ମତେ ଡବା ସବୁ ପୁରା ମୁଁ ଚୁପି ପାରିବିନି।
କାମ କର, କାମ କର।
ନା, ତମେ କାହିଁ ଖୋଲୁଥିଲ ଗୁଣିଆ?
ମୁଁ କ'ଣ ଖୋଲିଦେନି? ମୁଁ କହିଦେନି ତମେ ଏକାଥରେ ଖୋଲିକି ଡବାରେ ପୁରେଇ ଦେଲୁନି।
କିଏ ଗୁଣିଆଟା ପୁରେଇବ? ତମେ ପୁଣି ସେ ବସ୍ତା ଭିତରେ ପୁରେଇ ଦିଅ।
ମାନେ କେତେ କୁଡ଼ିଆ କାମ ଦେଖ।
ଏଇ ଅଟାଟା କଣ ଏତେ ମଳିଚିଆ ଦେଖାଯାଉଛି?
ଏ ଅଟା ଦେଖାଯାଉଛି ନା ମଳିଚିଆ, ନା ଜରିଟା ମଳିଚିଆ ଦେଖାଯାଉଛି? ଅଟା ତତେ କୋଉଠି ଦେଖାଲା ମଳିଚିଆ?
ଜରିଟା ବି।
କାଇଁ ଅଟା କାଇଁ? ହେ ପ୍ରଭୁ!
ନା ନା, ଜରି। ମୁଁ ଏତେ ଭାବୁଛି କାଇଁ ଅଟାଟା ଏମିତି ଦେଖାଯାଉଛି।
ଠିକ୍ ଅଛି, ତାଙ୍କର ଏବେ ପ୍ୟାକିଂ କରିବେ, ଦେଖିବା ପ୍ୟାକିଂ ସରୁ।